ମେଷ ରାଶି, ଆଜି ଆପଣ ସହଜ ଓ ସରଳ ଜିନିଷମାନଙ୍କୁ ଆନନ୍ଦର ସହିତ ଗ୍ରହଣ କରିପାରିବେ। ଜୀବନର ଛୋଟ ଛୋଟ କଥାମାନେ ଆପଣଙ୍କୁ ଖୁସି ଦେବ ଓ ଏହା ଆପଣଙ୍କ ପାଇଁ ଏକ ସୁନ୍ଦର ଅନୁଭବ ହେବ। ଆପଣଙ୍କ ଭିତରେ ଆଜି ଏକ ଶାନ୍ତ ଓ ଆକର୍ଷଣୀୟ ଆଭା ରହିବ। ଲୋକମାନେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ଓ ଆପଣଙ୍କର ସହ ରହିବାକୁ ସୁବିଧା ବୋଧ କରିବେ। ଆଜିର ଦିନ ମୁଖ୍ୟ ଶକ୍ତି ହେଉଛି ସ୍ପଷ୍ଟତା ଓ ନିଜର ପରିଚୟ। ଆପଣ ନିଜକୁ ଭଲ ଭାବରେ ବୁଝିପାରିବେ ଓ ନିଜର ଭାବନାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିପାରିବେ। କାହା ସହ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହୋଇପାରେ, ବିଶେଷ କରି ଯଦି ଆପଣ ସେମାନଙ୍କୁ ବ୍ୟବହାରିକ ସାହାଯ୍ୟ କିମ୍ବା ସମର୍ଥନ ଦେବେ। ଏହା ଆପଣଙ୍କ ମଧ୍ୟରେ ନିକଟତା ବଢ଼ାଇବ। ଆଜି ଲୋକମାନେ ଆପଣଙ୍କୁ ସାଧାରଣ ଦୀନତାରୁ ଅଧିକ ମୂଲ୍ୟ ଦେବେ। ଆପଣଙ୍କ କଥା ଓ କାମକୁ ଗୁରୁତ୍ୱ ଦିଆଯିବ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ଏହା ଏକ ଭଲ ସମୟ ଯେତେବେଳେ ଆପଣ ଜଣେ ବନ୍ଧୁଙ୍କୁ ସାହାଯ୍ୟ କରିପାରନ୍ତି କିମ୍ବା ଟିମ୍ରେ କାମ କରି ନିଜକୁ ଉପକାରୀ ବୋଧ କରିପାରନ୍ତି। ଏହା ଆପଣଙ୍କୁ ମାନସିକ ଭାବରେ ସନ୍ତୋଷ ଦେବ। କୌଣସି ନୂଆ ପ୍ରକଳ୍ପ ମଧ୍ୟ ଆପଣଙ୍କୁ ପ୍ରେରିତ କରିପାରେ। ଯଦିଓ ଆଜିର ଦିନଟି ଅତ୍ୟଧିକ ଉତ୍ସାହ ଭରା ବା ହଠାତ୍ ପରିବର୍ତ୍ତନର ଦିନ ନୁହେଁ, କିନ୍ତୁ ଏହା ଏକ ଏମିତି ଦିନ ଯେଉଁଥିରେ ଆପଣ ଶାନ୍ତ ଭାବରେ ଅଧିକ କାମ ସମ୍ପନ୍ନ କରିପାରିବେ। ଆଜିର ଦିନ ଆପଣଙ୍କୁ ସରଳତାରେ ଖୁସି ଖୋଜିବା, ସମ୍ପର୍କକୁ ମଜବୁତ କରିବା ଓ ଧୀରେ ଧୀରେ ନିଜର ଲକ୍ଷ୍ୟ ପ୍ରାପ୍ତ କରିବାର ସନ୍ଦେଶ ଦେଉଛି। ତେବେ ପ୍ରଥମେ ଆସନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ଯଦି ଆପଣ ନିଜର ପ୍ରେମ ସମ୍ପର୍କକୁ ଆହୁରି ଭଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ଏକ ସୁଯୋଗ ନେଇ ଆସିଛି। ଆଜି ଗ୍ରହମଣ୍ଡଳ ସ୍ଥିତି ଆପଣଙ୍କୁ ସକାରାତ୍ମକ ପରିବର୍ତ୍ତନ କରିବାର ପ୍ରେରଣା ଦେଉଛି। ଆପଣ ଆଜି ଖୁବ୍ ଗଭୀର ଭାବନା ଓ ଜୋରଦାର ଭାବପ୍ରବଣତା ଅନୁଭବ କରିପାରନ୍ତି। ଆପଣଙ୍କ ମନରେ ପ୍ରେମର ଭାବ ଅଧିକ ହେବ, ଯାହା ଆପଣଙ୍କୁ ଆପଣଙ୍କର ସାଥୀଙ୍କ ପ୍ରତି ଆକର୍ଷିତ କରିବ। କିନ୍ତୁ ଏହି ଶକ୍ତିଶାଳୀ ଭାବନାକୁ ବ୍ୟର୍ଥ କରିବା ଠିକ୍ ନୁହେଁ। ଏହାକୁ ସଠିକ୍ ଦିଗରେ ବ୍ୟବହାର କରିବା ଆବଶ୍ୟକ। ଯଦି ଆପଣଙ୍କର ସମ୍ପର୍କରେ କୌଣସି ଅସୁବିଧା ବା ଦୂରତା ଅଛି, ତେବେ ଆଜି ତାହାକୁ ସାମ୍ନା କରିବାର ସମୟ। ସମସ୍ୟାକୁ ଏଡ଼ାଇବା ପରିବର୍ତ୍ତେ ଶାନ୍ତ ଭାବରେ ଏହାକୁ ଆଲୋଚନା କରନ୍ତୁ। ନିଜ ଭାବନାକୁ ସତ୍ୟ ଓ ସ୍ପଷ୍ଟ ଭାବରେ କୁହନ୍ତୁ, ଯାହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଥିବା ଭୁଲ ବୁଝାବୁଝି ଦୂର ହେବ। ଆଜି ଆପଣ ଯଦି ଏହି ପଦକ୍ଷେପ ନେବେ, ତେବେ ସମ୍ପର୍କରେ ଆରୋଗ୍ୟ ଆସିପାରେ ଓ ଆପଣମାନେ ଆହୁରି ନିକଟ ହୋଇପାରିବେ। ଶେଷରେ ଆଜିର ଦିନ ଆପଣଙ୍କୁ ନିଜର ଭାବନାକୁ ସଠିକ୍ ଦିଗରେ ବ୍ୟବହାର କରି ସମ୍ପର୍କରେ ସମସ୍ୟାକୁ ସାମ୍ନା କରିବା ଓ ତାହାକୁ ଭଲ କରିବାର ସନ୍ଦେଶ ଦେଉଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ ଏବେ କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ସତର୍କ ରହିବା ଆବଶ୍ୟକ। ଛୋଟ ଛୋଟ ଅସାବଧାନତା ଆପଣଙ୍କର ଦୁର୍ଘଟଣାକୁ ଆମନ୍ତ୍ରଣ କରିପାରେ। ତେଣୁ ପ୍ରତ୍ୟେକ କାମ ସାବଧାନରେ କରନ୍ତୁ। ଆଜି ହାଲୁକା ଦରଜ ବା ଅସୁବିଧା ହେବାର ସମ୍ଭାବନା ରହିଛି। ଯଦିଓ ଏହା ଛୋଟ ଲାଗିପାରେ, କିନ୍ତୁ ଅବହେଳା କଲେ ପରେ ବଡ଼ ସମସ୍ୟା ହୋଇପାରେ। ସେଥିପାଇଁ ଯେକୌଣସି ଶାରୀରିକ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ, ତାହାକୁ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ଶରୀରରେ କିଛି ଠିକ୍ ନାହିଁ, ତେବେ ଡାକ୍ତରଙ୍କୁ ଦେଖାଇବାକୁ ଡରନ୍ତୁ ନାହିଁ। ସମୟରେ ଚିକିତ୍ସା ନେଲେ ଆପଣ ଶୀଘ୍ର ସୁସ୍ଥ ହୋଇପାରିବେ। ମନେ ରଖନ୍ତୁ, ଏହି ସମସ୍ୟା ସ୍ଥାୟୀ ନୁହେଁ, କେବଳ ଏକ ସାମୟିକ ପରିସ୍ଥିତି। ଠିକ୍ ଭାବରେ ଯତ୍ନ ନେଲେ ଏହାକୁ ସହଜରେ ସୁଧାରି କରାଯାଇପାରିବ। ଆପଣ ଯଦି ନିଜ ନିଜ ସ୍ୱାସ୍ଥ୍ୟର ଭଲ ଯତ୍ନ ନେବେ, ଯେପରିକି ସୁସ୍ଥ ଖାଦ୍ୟ, ବିଶ୍ରାମ ଓ ସତର୍କତା, ତେବେ ଆଗାମୀ ଦିନରେ ବଡ଼ ସମସ୍ୟାରୁ ଦୂରେ ରହିପାରିବେ। ଶେଷରେ ଆଜିର ଦିନ ଆପଣଙ୍କୁ ସତର୍କ ରହିବା, ଛୋଟ ସମସ୍ୟାକୁ ଅବହେଳା ନ କରିବା ଓ ସ୍ୱାସ୍ଥ୍ୟର ଭଲ ଯତ୍ନ ନେବାର ସନ୍ଦେଶ ଦେଉଛି। ତେବେ କ୍ୟାରିୟର ରାଶିଫଳ ଏବେ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବିଶେଷ ସତର୍କ ରହିବା ଆବଶ୍ୟକ, ବିଶେଷ କରି ସହକର୍ମୀମାନଙ୍କ ସହ ବ୍ୟବହାର କରିବା ବେଳେ। ଛୋଟ ଭୁଲ ବୁଝାବୁଝି ବଡ଼ ବିବାଦର ରୂପ ନେଇପାରେ। ତେଣୁ କୌଣସି ପରିସ୍ଥିତିକୁ ଶାନ୍ତ ମନରେ ହାସଲ କରନ୍ତୁ। ଆଜି ଅଫିସରେ ପରିବେଶ ଅଳ୍ପ ଗୋଲମାଲ ଭରା ରହିପାରେ। ଯଦି ଆପଣ ରାଗରେ କିଛି କହିଦିଅନ୍ତି, ତେବେ ସମସ୍ୟା ଆହୁରି ବଢ଼ିଯିବ। ସେଥିପାଇଁ ଅନାବଶ୍ୟକ ତର୍କ ବା ବିବାଦରୁ ଦୂରେ ରହିବା ଆଜିର ସବୁଠାରୁ ଭଲ ବିକଳ୍ପ। ଆପଣ ଯଦି ସମ୍ମାନର ସହିତ ଅନ୍ୟମାନଙ୍କ ସହ ବ୍ୟବହାର କରିବେ, ତେବେ ଏହି ପରିସ୍ଥିତିକୁ ସହଜରେ ନିୟନ୍ତ୍ରିତ କରିପାରିବେ। ଅନ୍ୟ ପକ୍ଷରେ ଆଜି ଆର୍ଥିକ ଦିଗରୁ ଏକ ସକାରାତ୍ମକ ସଂକେତ ମିଳୁଛି। ଧାତୁ ବା କୃଷି ସମ୍ବନ୍ଧୀୟ ଜିନିଷରେ ନିବେଶ କଲେ ଆପଣ ଭଲ ଲାଭ ପାଇପାରନ୍ତି, କିନ୍ତୁ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବି ନିଷ୍ପତ୍ତି ନିଅନ୍ତୁ। ଆଜିର ଦିନ ଆପଣଙ୍କୁ କାମରେ ସତର୍କ ରହିବା, ବିବାଦରୁ ଦୂରେଇ ରହିବା ଓ ବୁଦ୍ଧିମତାର ସହିତ ନିବେଶ କରିବାର ସନ୍ଦେଶ ଦେଉଛି। ତେବେ ଧନ ରାଶିଫଳ ଏବେ କ'ଣ କହୁଛି, ଆସନ୍ତୁ ଜାଣିବା। ମେଷ ରାଶି, ଆଜି ଆପଣଙ୍କର ଧନ ସମ୍ପର୍କୀୟ କଥା ଆପଣଙ୍କ ମନରେ ବହୁତ ଗୁରୁତ୍ୱ ନେଇ ନପାରେ, କିନ୍ତୁ ଏହାକୁ ଅବହେଳା କରିବା ଠିକ୍ ନୁହେଁ। ଆପଣଙ୍କର ହିସାବ କିତାବ ଠିକ୍ ରହିବା ଆଜି ଅତ୍ୟାବଶ୍ୟକ। ଆପଣଙ୍କର ଆୟ ବ୍ୟୟକୁ ସମତୁଳିତ କରିବାକୁ ପଡ଼ିବ। ଯେତେ ଟଙ୍କା ଆସୁଛି ଓ ଯେତେ ଖର୍ଚ୍ଚ ହେଉଛି, ସେଥିରେ ସଠିକ୍ ଭାବରେ ହିସାବ ରଖିବା ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭଦାୟକ ହେବ। ଆଜି କିଛି ଲୋକ ଆପଣଙ୍କୁ ଧ୍ୟାନକୁ ଅନ୍ୟ ଦିଗକୁ ନେବାକୁ ଚେଷ୍ଟା କରିପାରନ୍ତି। ସେମାନେ ଆପଣଙ୍କର ମୂଲ୍ୟବୋଧ ସହ ସମ୍ମତି ନ ହୋଇପାରନ୍ତି। ତେଣୁ ଆପଣ ନିଜର ନିଷ୍ପତ୍ତିରେ ଅଟୁଟ ରୁହନ୍ତୁ ଓ ଅନ୍ୟମାନଙ୍କ କଥାରେ ଭ୍ରମିତ ହେବେ ନାହିଁ। ଯେଉଁମାନେ ଛୋଟ ବ୍ୟବସାୟ କରୁଛନ୍ତି, ସେମାନେ ଆଜି ନିଜର ବନ୍ଧୁ ଓ ପରିବାରରୁ ପରାମର୍ଶ ନେଇପାରନ୍ତି। ସେହି ପରାମର୍ଶ ଆପଣଙ୍କ ପାଇଁ ଆର୍ଥିକ ଭାବରେ ଲାଭଦାୟକ ହୋଇପାରେ। ଆପଣ ଯଦି ଧନ ସମ୍ପର୍କୀୟ କାମକୁ ଗଭୀରତାରେ ନେବେ ଓ ସଠିକ୍ ଯୋଜନା କରିବେ, ତେବେ ଆଗାମୀ ଦିନରେ ଆପଣ ଭଲ ଫଳ ପାଇପାରିବେ। ଶେଷରେ ଆଜିର ଦିନ ଆପଣଙ୍କୁ ଧନ ସମ୍ପର୍କୀୟ ଶୃଙ୍ଖଳା ରଖିବା, ନିଜ ନିଷ୍ପତ୍ତିରେ ଅଟୁଟ ରହିବା ଓ ଭଲ ପରାମର୍ଶ ଗ୍ରହଣ କରିବାର ସନ୍ଦେଶ ଦେଉଛି। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ, ଭାଗ୍ୟଶାଳୀ ରଙ୍ଗ ସବୁଜ ଏବଂ ନୀଳର ମିଶ୍ରଣ ରଙ୍ଗ ଏବଂ ଭାଗ୍ୟଶାଳୀ ଅଙ୍କ 11 ରହିଛି।